ଆଜି ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମୁଦାୟ 8 ଗୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ତା ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରପୋଜାଲ୍ ଯେଉଁଟା ଥିଲା ଆଜି, Odisha Civil Services Combined Competitive Recruitment Examination Rule 1991ର amendment. ଆପଣ ଜାଣିଛନ୍ତି, OPSC ତରଫରୁ ପ୍ରତିବର୍ଷ କମ୍ବାଇଣ୍ଡ ସିଭିଲ୍ ସର୍ଭିସେସ୍ ଏକ୍ଜାମ୍ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ କରାଯାଏ। ସେଥିରେ ଦୁଇଟି ସବଜେକ୍ଟରେ ସେମାନେ ପରୀକ୍ଷା ଦେଉଥିଲେ, ଅପସନାଲ୍ ସବଜେକ୍ଟ। କିନ୍ତୁ UPSC ରେ ଯେଉଁ କମ୍ବାଇଣ୍ଡ ସିଭିଲ୍ ସର୍ଭିସେସ୍ ପରୀକ୍ଷା ହେଉଛି ପ୍ରତିବର୍ଷ, All India Civil Services Exam, ସେଥିରେ ଗୋଟିଏ ଅପସନାଲ୍ ସବଜେକ୍ଟ ରହୁଛି। ତେଣୁ ଓଡ଼ିଆ ଛାତ୍ରଛାତ୍ରୀମାନେ ଦୁଇଟି ଯାକ ପରୀକ୍ଷା ପାଇଁ ବହୁତ ନ୍ୟାସନାଲ୍ ଲେଭେଲରେ ଏବଂ ଷ୍ଟେଟ୍ ଲେଭେଲରେ ସିଭିଲ୍ ସର୍ଭିସେସ୍ ପରୀକ୍ଷା ପାଇଁ ପ୍ରିପାରେସନ୍ କରିବାରେ ବହୁତ ଅସୁବିଧା ହେଉଥିଲା। ତାକୁ ଆଖି ଆଗରେ ରଖି ଆଜି ଯେଉଁ ପ୍ରସ୍ତାବ କ୍ୟାବିନେଟ୍କୁ ନିଆଯାଇଥିଲା, Amendment of Odisha Civil Services Combined Competitive Recruitment Examination Rule 1991ର amendment, ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ସେଥିରେ ଆଗରୁ 2250 ମାର୍କର ଟୋଟାଲ ପରୀକ୍ଷା ଏବଂ ଇଣ୍ଟରଭ୍ୟୁ ହେଉଥିଲା। ବର୍ତ୍ତମାନ ଯେଉଁ ଆମେଣ୍ଡମେଣ୍ଟ କରାହେଇଛି, ସେଥିରେ ସମୁଦାୟ 2000 ମାର୍କର ପରୀକ୍ଷା, ରିଟିନ୍ ପରୀକ୍ଷା ଏବଂ ଇଣ୍ଟରଭ୍ୟୁ କରାଯିବ। ଆଗରୁ ଇଂଲିଶ ଏସେ ଯେଉଁଟା କମ୍ପଲସରି ଥିଲା, ବର୍ତ୍ତମାନ ଗୋଟିଏ ଏସେ ପରୀକ୍ଷା ହେବ, ଯେଉଁଟାକି।